ନମସ୍କାର, ଏବିସାଟ 11କୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। 85,000 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର, ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ଦେଇ ବିଶାଖାପାଟଣା ଯାଏଁ ଗଡ଼ିଲା ଟ୍ରେନ୍। ଯାଜପୁର ଜିଲ୍ଲା ଝିଙ୍କିରି ଗାଁରେ ମରିଗଲା ମା ମମତା। ତେବେ ଜେଜେ ବାପା ମା ସହ କଥା ହେବାରୁ ରାଗରେ କୁନି ପୁଅକୁ ଚେଙ୍କ ଦେଲା ମା। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଶିଶୁ ମଙ୍ଗଳ ସମିତି। ଘଟଣାସ୍ଥଳରୁ ମା ଫେରାର, ପୋଲିସ ଛାନଭିନ ଜାରି। ତହସିଲଦାରଙ୍କ ସୁନା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲଦାର ସୌଦାମିନୀ ନାୟକଙ୍କ କ୍ୱାର୍ଟରରୁ କଳକାନା ବୁଲାଇଲେ ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ ଜାରି। ଆଜି 10 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ବନ୍ଦ ଡାକରା ଦେଲା ନୂଆପଡ଼ା ସ୍ୱାଭିମାନ ମଞ୍ଚ। ରାସ୍ତାଘାଟ ସମ୍ପୂର୍ଣ୍ଣ ଠପ୍। ସାରା ଦେଶରେ ଲାଗୁ ହେଲା ସିଏଏ ଆଇନକୁ ବିଭିନ୍ନ ସ୍ଥାନରେ ବିରୋଧ ହୋହାଲା ସହ ଅଲ୍ ଆସାମ ଷ୍ଟୁଡେଣ୍ଟ ଫେଡେରେସନ ବିରୋଧ। ପୂର୍ବରୁ ମଧ୍ୟ ସିଏଏ ନିୟମକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ରାଜନୈତିକ ଦଳଙ୍କୁ ଇଲେକ୍ଟ୍ରିକାଲ ବଣ୍ଡରେ ମତଦାନ ପ୍ରସଙ୍ଗ ଆଜି ସୁଦ୍ଧା ଅର୍ଥର ସୂଚନା ଦେବା ଲାଗି ସୁପ୍ରିମକୋର୍ଟର ନିର୍ଦ୍ଦେଶ। 15 ତାରିଖ ସୁଦ୍ଧା ୱେବସାଇଟ୍ରେ ଦାଖଲ ହେବ ସମ୍ପୂର୍ଣ୍ଣ ତଥ୍ୟ। ଜୁନ୍ 30 ସୁଦ୍ଧା ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ। ପୂର୍ବରୁ ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ନିର୍ଦ୍ଦେଶ ସୁଦ୍ଧା ଦେଇନଥିଲା ସୂଚନା। ଆଜିଠାରୁ ପବିତ୍ର ରମଜାନ ମାସ ଆରମ୍ଭ। ରମଜାନ ମାସ ପାଳିବେ ମୁସଲିମ ଧର୍ମାବଲମ୍ବୀ। ରାତିରୁ ତରାବି ପାଠ ସହ ଆରମ୍ଭ ହୋଇଛି ଏକ ମାସର ପବିତ୍ର ରମଜାନ। ବିଭିନ୍ନ ମସଜିଦ୍ ଗୁଡ଼ିକରେ ଏକାଠି ହୋଇ ମୁସଲମାନ ଭାଇମାନେ କରିବେ ସମୂହ ନମାଜ ପାଠ। ଏବଂ ବଢ଼ିବ ତାତି, ପାରଦ ଛୁଇଁବ 40 ଡିଗ୍ରୀ। ଆଗାମୀ 2 ଦିନ ଯାଏଁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି। ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସର ସେବାର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିକାଶ ପାଇଁ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ ଅବସରରେ ଏହି ସେବା ଆରମ୍ଭ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦେଶ ଉଦ୍ଦେଶ୍ୟରେ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଏକ୍ସପ୍ରେସ୍ ପୁରୀ ଓ ବିଶାଖାପାଟଣାର ମଧ୍ୟରେ ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର ଟ୍ରେନ୍ ରହଣି କରିବ। ତେବେ ଶନିବାର ବ୍ୟତୀତ ସପ୍ତାହର 6 ଦିନ ଏହି ଟ୍ରେନ୍ ଚାଲିବ। ଗତବର୍ଷ ମେ ମାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଆଉ ଏହା ପୁରୀରୁ ହାୱଡ଼ା ମଧ୍ୟରେ ଚଳାଚଳ କରୁଛି। ସେହିପରି 2023 ସେପ୍ଟେମ୍ବର ମାସରେ ପୁରୀ ଓ ରାଉରକେଲା ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଛି। 10 ଘଣ୍ଟିଆ ନୂଆପଡ଼ା ବନ୍ଦ ଡାକରା। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ବନ୍ଦ ଡାକରା ଦେଇଛି ନୂଆପଡ଼ା ସ୍ୱାଭିମାନ ମଞ୍ଚ। ଦୁର୍ନୀତି ଏବଂ ପିସି କାରବାରରେ ଲିପ୍ତ ଥିବା ଅଭିଯୋଗ କରି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ୱାଭିମାନ ମଞ୍ଚ। ଆଉ ବନ୍ଦ ପ୍ରଭାବରେ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଚକ ଅଖ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲିକା ଚେତାବନୀ ଦେଇଛି ସ୍ୱାଭିମାନ ମଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଅଛନ୍ତି ଝସକେତନ ରଣା ଅଛନ୍ତି। ଝସକେତନ, ଆଜି ନୂଆପଡ଼ା ଜିଲ୍ଲାକୁ ବନ୍ଦ ଡାକରା ଦେଇଛି ସ୍ୱାଭିମାନ ମଞ୍ଚ, 10 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ଆଜି ଯାଇକି ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଅଛି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ପ୍ରମୁଖ ବନ୍ଦ ଡାକରା ଦିଆଯାଇଛି, ଯାହାକି ସ୍ୱାଭିକା ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆମେ ଯଦି କହିବା, 353 ରାଜ୍ୟ ରାଜପଥକୁ ଅବରୋଧ କରିକି ବନ୍ଦ ଡାକରା ଦେଇଛନ୍ତି, ଯାହାକି ରାଜ୍ୟ ରାଜପଥ ବି ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ବିଭିନ୍ନ ସଂଗଠନ ବି ତାକୁ ସମର୍ଥନ କରିଛନ୍ତି। ଯାହାକି ଆମେ ଯଦି କହିବା, ଇଏ ଯୋଉ ଢୋଲକିଆଙ୍କ ବିରୋଧରେ ଆଜି ବନ୍ଦ ଡାକରା ଦିଆଯାଇଛି, ରାଜ୍ୟର ଢୋଲକିଆ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୋଧରେ ଆଜି ବନ୍ଦ ଡାକରା ଦିଆଯାଇଛି। ଯଦି ଆମେ ସେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ କର୍ମୀମାନଙ୍କୁ ନେଇକି କରିବା କଥା, ସେହି କାର୍ଯ୍ୟକ୍ରମ କରୁନାହାନ୍ତି ବୋଲି କର୍ମୀମାନେ ଅସନ୍ତୁଷ୍ଟି। ଦି ଦିନ ତଳେ ଗୋଟେ ପ୍ରେସମିଟ୍ ବି ଦେଇଥିଲେ ଆଉ ସୂଚନା ଦେଇଥିଲେ। ଆଜି ଯାହାକି ବନ୍ଦ ଡାକରା ଦେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ, କିଛି ବନ୍ଦ ଡାକରା ଦେଇଛନ୍ତି କିଛି କର୍ମୀ, ଯାହାକି ମନୋଜ ମିଶ୍ର ଅଛନ୍ତି, ଟିଟୁ ପଣ୍ଡା ଅଛନ୍ତି, ଏମିତି ଅନେକ ଲୋକଙ୍କ ସମର୍ଥନ ଅଛି, ସେମାନେ ବନ୍ଦ ଡାକରା ଦେଇଛନ୍ତି।
ଯାହାକି ବିଭିନ୍ନ ସରକାରୀ ଯାହାକି କାର୍ଯ୍ୟକ୍ରମ ରହୁଛି, ଦଳୀୟ କାର୍ଯ୍ୟକ୍ରମ ରହୁଛି, ମନ୍ତ୍ରୀ ଯାହାକି ପାର୍ଟି ସଂଗଠନ ଲୋକକୁ ଡାକୁନାହାନ୍ତି ବୋଲିକି ଯାହାକି ଅଭିଯୋଗ ଆଣୁଛନ୍ତି, ଯାହାକି ପାର୍ଟି ଲୋକେ, ବିଜୁ ଜନତା ଦଳର ଲୋକେ, ଯାହାକି ବିଜୁ ଜନତା ଦଳର ଯୋଉ ଘର ଘର ଶଙ୍ଖ କାର୍ଯ୍ୟକ୍ରମ କଥା କୁହାଯାଉ, ନବୀନ ଓଡ଼ିଶା କଥା କୁହାଯାଉ, ଏମିତି ଅନେକ କାର୍ଯ୍ୟକ୍ରମ ଯାହାକି ସରକାରର ଯୋଜନା ଯୋଉ ଅଛି ଲୋକଙ୍କ ପାଖେ ପହଞ୍ଚେଇବାଟା, ଲୋକଲୋଚନକୁ ଆଣିବାଟା, ପ୍ରସାର ପ୍ରଚାର କରିବାଟା, ତ ଇଏ ସବୁକୁ ଜିନିଷକୁ ଯୋଉ କର୍ମୀମାନଙ୍କୁ ଡାକିକି କରିବା କଥା, ପ୍ରସାର ପ୍ରଚାର କି ବୈଠକ କରିବା କଥା, ତ କୌଣସି ବୈଠକ କରୁନାହାନ୍ତି। ମନ୍ତ୍ରୀ ନିଜ ନିଜ କାମ କରୁଛନ୍ତି, କୌଣସି କର୍ମୀକୁ ଜଣାଉନାହାନ୍ତି ବୋଲି କର୍ମୀ ଅସନ୍ତୋଷ ଅଛନ୍ତି। ଯାହାକି କାମ ଫାମ କଥା କହିବା, କାମ ଉପରେ ପିସି ନେବା କଥା କହିବା, ଏମିତି ଅନେକ ଉପରେ ଯାହାକି କର୍ମୀ ଅସନ୍ତୋଷ ଅଛନ୍ତି। ଆଜି ନୂଆପଡ଼ା ଜିଲ୍ଲାକୁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ମନୋଜ।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ରହିଛି କ'ଣ ଯୋଉ ଇଏ ରହିଛି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେଠି?
ଦେଖନ୍ତୁ ମନୋଜ, ଯାହାକି ଆମେ ଯଦି କହିବୁ ଯୋଉ ଜିଲ୍ଲା ହେଡକ୍ୱାର୍ଟର ଯଦି କଥା କହିବୁ, ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରକୁ ଆଜି ବନ୍ଦ ଡାକରା ଦିଆଯାଇଛି। ଶହ ଶହ ଯାନବାହନ ବି ଚଳାଚଳ ବନ୍ଦ ରହିଛି, ଯାତ୍ରୀ ହନ୍ତସନ୍ତ ବି ରହୁଛନ୍ତି, ଦୋକାନ ବଜାର ବି ବନ୍ଦ ରହିଛି। ତାହା ପୁରା କଡ଼ ନଜର ଦେଇକି ଯାହାକି ଜିଲ୍ଲା ପୁଲିସ ପକ୍ଷରୁ ପୁରା ଶାନ୍ତି ଶୃଙ୍ଖଳା କରାଯାଇଛି। ଏବେ ସ୍ଥାନୀୟ ଯୋଉ ଏକତା ଛକ ରହିଛି, ସେ ଏକତା ଛକ ପାଖେ ଯାହାକି ବିଜୁ ଜନତା ଦଳର କର୍ମୀମାନେ ରହିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ 8 ଘଣ୍ଟିଆ ଆଜି ବନ୍ଦ ପାଳନ ଦେବେ। ଜିଲ୍ଲା ଏସପି ବି ନିଜେ ପେଟ୍ରୋଲିଂ କରୁଛନ୍ତି, ସେ ନିଜେ ବି ଅଛନ୍ତି। ଯାହାକି ଆମେ ଯଦି କହିବୁ ନୂଆପଡ଼ା ଜିଲ୍ଲାରେ ପ୍ରମୁଖ ଯୋଉ ଟାଉନ କୁହାଯାଉ, ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟର, ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଅନେକ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଉ ଆଜି ବିଜୁ ଜନତା ଦଳ ରାଜେନ୍ଦ୍ର ଯୋଉ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କ ବିରୋଧରେ ହିଁ ଆଜି ତାଙ୍କ ପୁଅକୁ ଟିକେଟ ମାଗିବା କଥା କୁହାଯାଉ କି ତାଙ୍କ ପାଇଁ ଟିକେଟ ମାଗିବା କଥା, ତ ଏକ ଛତ୍ରବାଦ ଶାସନ ଚଲାଉଛନ୍ତି ବୋଲି ଆଜି ବିଜୁ ଜନତା ଦଳର କିଛି କର୍ମୀ ଯାହାକି ଅସନ୍ତୋଷ ହେଇକି କିଛି ଦିନ ତଳେ ପ୍ରେସମିଟ୍ ଦେଇଥିଲେ, ଏବେ ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିଛନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି ଝସକେତନ ରଣା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପାରିବାରିକ କଳହର ପରିଣତି ଭୋଗୁଛି କଣ ଶିଶୁ। ଜେଜେବାପା ଓ ଜେଜେମାଙ୍କୁ ଦେଖା କରିବାରୁ 8 ବର୍ଷର ପୁଅକୁ ତତଲା ଦେଲା ମା। ଜିଲ୍ଲା ଅଳକୁଣ୍ଡ ଥାନା ଝିଙ୍କିରି ଗାଁରେ ସାମ୍ନାକୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। ଗାଁର ଅଧୀର ଜେନା ବେଙ୍ଗାଲୁରୁରେ ରହି କାମ କରୁଥିବା ବେଳେ ଗାଁରେ ଶାଶୁ ଓ ଶ୍ୱଶୁରଙ୍କ ଠାରୁ ଅଲଗା ରହୁଛନ୍ତି ଅଧୀରଙ୍କ ପତି ପତ୍ନୀ ନନ୍ଦିନୀ। ତେବେ ପାରିବାରିକ କଳହ ପାଇଁ ସେ ପୁଅକୁ ଜେଜେବାପା ଓ ଜେଜେମାଙ୍କ ପାଖକୁ ଯିବାକୁ ବାରଣ କରନ୍ତି। କିନ୍ତୁ 8 ବର୍ଷର ପୁଅ ଲୁଚିକରି ନିଜ ଜେଜେବାପା ଓ ଜେଜେମାଙ୍କୁ ଦେଖା କରିଥିବା ଜଣାପଡ଼ିବା ପରେ ନିସ୍ତୁକ ମାଡ଼ ମାରିବା ସହ ତତଲା ଚେଙ୍କ ଦେଇଥିଲେ ନନ୍ଦିନୀ। ଆଉ ପରେ ଗ୍ରାମବାସୀ ଶିଶୁକୁ ଉଦ୍ଧାର କରି ଥାନାରେ ଅଭିଯୋଗ କରିଥିଲେ। ଆଉ ଘଟଣା ପରେ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି ନନ୍ଦିନୀ। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲିକା କହିଛନ୍ତି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ରୁକ୍ଷାନା ଜେନା।
ତ ତାଙ୍କର ଜେଜେ ଯିଏ, ସେ ପିଲାର ଜେଜେ ଯିଏ, ସେ ଆଲିଗେସନ୍ ଆଣିଛନ୍ତି। ଆମେ ବି ପିଲା ଆଜି ପ୍ରଡ୍ୟୁସ୍ ହେଲା, ଆମେ ଦେଖିଲୁ ତାର କଣ୍ଡିସନ ବହୁତ ହି ଖରାପ। ତା ମା ତାକୁ ଚେଙ୍କ ଦେଇଛି ପିଠା ଯୋଉ କଦର୍ଯ୍ୟ ଭାବରେ ତାର କଣ୍ଡିସନ ବର୍ତ୍ତମାନ ଆମେ ଦେଖିକି ବି ମାନେ ଭାବି ପାରୁନୁ ଯେ କେମିତି ତାକୁ ମାନେ କେତେ ଟର୍ଚର ସେ କରିଥିବ ସେଇ ସମୟରେ। ଏଇଟା ଜାଗର ଦିନର ଘଟଣା। ଆଉ ସେ ତାର କ'ଣ ଗୋଟେ କାଚ ବୋତଲଟେ ଭାଙ୍ଗିଦେବାରୁ ସେ ତାକୁ ଏତିକ ମାରିଛି। ଆଗରୁ ବି ପିଲାଟା ବର୍ତ୍ତମାନ କହୁଛି ଯେ ମା ଆଗରୁ ଅନେକ ସମୟରେ ତାକୁ ଏମିତି ମାରାପିଟା କରେ, ଜେଜେ ଘରକୁ ଗଲେ ବା ଜେଜେମା ସହିତ ମିଶିଲେ, ହଁ କୌଣସି ମାନେ ସେ ଗଲେ ମିଳାମିଶା କଲେ ସେମାନଙ୍କ ସହିତ, ତ ସେ ତାକୁ ବହୁତ ଏମିତି ମାରାପିଟା କରେ।
ମା ଦେଇଛି, ସେ ଆମ କତିରେ ଖାଇବା ପିଇବା କରିବାରୁ ସେ ତାର ଆମର ପଡ଼େ ନା, ତ ସେ ଯଦି ଆମ ପାଖରେ ଖାଇବ ତାହେଲେ ଏଇଭଳିଆ ମାଡ଼ ହୁଏ। ଆଉ ସେଦିନ ଏଇରକମ ଜାଗର ଅମାବାସ୍ୟା ଦିନ ସେ ଉପବାସ ଅଛି, ରାଗିକି ତାକୁ ଖଡ଼ିକା ତତେଇକି ଗ୍ୟାସ୍ ଖୋଲିକି ଦେଇଛି ଚିଙ୍କ। ଆଉ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଯାଜପୁର ଜିଲ୍ଲା ପ୍ରତିନିଧି ଅଛନ୍ତି ମନୋଜ ରଣା ଅଛନ୍ତି। ମନୋଜ, 8 ବର୍ଷର ପୁଅକୁ ବର୍ତ୍ତମାନ ସମୟରେ ତାଙ୍କ ମା ଚେଙ୍କ ଦେଇଛନ୍ତି ଯେହେତୁ ଜେଜେବାପା ଜେଜେମାଙ୍କୁ ଦେଖା କରିବାରୁ, କ'ଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ନିହାତି ଭାବରେ ପାରିବାରିକ କଳହରୁ କରୁଣତି ପରିଣତି ଭୋଗୁଛି ଆଜି 8 ବର୍ଷର ଶିଶୁପୁତ୍ର। ସୂଚନା ଅନୁସାରେ ଅଳକୁଣ୍ଡ ଥାନା ଝିକିରି ଗ୍ରାମର ଅଧୀର ଜେନା, ଯିଏକି ବାଙ୍ଗାଲୋରରେ ରୁହନ୍ତି, ତାଙ୍କ ଦୁଇ ଶିଶୁପୁତ୍ର ଓ ତାଙ୍କ ପତ୍ନୀ ଘରଠାରୁ କିଛି ଦୂରରେ ରୁହନ୍ତି। କାରଣ ତାଙ୍କ ବାପା ମାଙ୍କ ସହିତ ତାଙ୍କ ଚିର ପଡେ ନା, ସେଥିପାଇଁ ବାରମ୍ବାର ଝଗଡ଼ା ହେବା ଦ୍ୱାରା ସେ ଅଲଗା ରୁହନ୍ତି। କିନ୍ତୁ ଦୁଇ ଶିଶୁପୁତ୍ର ଯେହେତୁ ଜେଜେମା ଆଉ ଜେଜେମା ପାଖକୁ ଭୁଲ ପାରିବା ତାଙ୍କ ପ୍ରତି ଦୈନିକ ଲୁଚିକି ଯିବା ଆସିବା କରନ୍ତି। ଗତକାଲି ତୁଷାର ଯିଏକି ଟ୍ୟୁସନ ଫେରୁଥିଲା ବେଳେ ତାଙ୍କର ଜେଜେମା ଓ ଜେଜେ ପାଖକୁ ଯାଇଥିଲା ଓ କିଛି ଖାଦ୍ୟ ଖାଇଥିଲା। ଏ କଥାଟି କୌଣସି ମତେ ତାଙ୍କ ମା ଜାଣିପାରିଥିଲେ ଓ ଶିଶୁଟିକୁ ଘରେ ପୁରାଇ ଖଡ଼ିକାରେ ଚେଙ୍କ ଦେଇଥିଲେ, ପିଟାବାଡ଼ା କରିଥିଲେ। ସ୍ଥାନୀୟ ଲୋକ ଜାଣିବା ଦ୍ୱାରା ପରେ ତାଙ୍କ ଜେଜେବାପାକୁ ଖବର ଦେଇଥିଲେ। ଯେହେତୁ ତାଙ୍କ ଜେଜେବାପା ଅଳକୁଣ୍ଡ ଥାନା ଯାଇକି ଲିଖିତ ଅଭିଯୋଗ କରିଥିଲେ ଓ ଅଭିଯୋଗ ପରେ ଅଳକୁଣ୍ଡ ପୋଲିସ ପିଲାଟିକୁ ଉଦ୍ଧାର କରି ସ୍ଥାନୀୟ ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖକୁ ଆଣିଥିଲେ। ସ୍ଥାନୀୟ ଶିଶୁ ମଙ୍ଗଳ ଅଧିକାରୀ ପିଲାଟିକୁ ମେଡିକାଲ ଚେକଅପ୍ କରିବା ପରେ ଜେଜେମା ଆଉ ଜେଜେମା ପାଖକୁ ପିଲାଟିକୁ ଛାଡ଼ିଥିଲେ। କାରଣ ତାଙ୍କର ବାପା କିଏ ବାଙ୍ଗାଲୋରରେ ରୁହନ୍ତି, ତାଙ୍କର ବାପା ଫେରିଲା ପର୍ଯ୍ୟନ୍ତ ଶିଶୁଟି ତାଙ୍କ ଜେଜେମା ପାଖରେ ରହିବ। କିନ୍ତୁ ତାଙ୍କ ମା ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ଶିଶୁ ମଙ୍ଗଳ କହିବା ଅଧିକାରୀ କହିବା ଅଧିକାର ଯେ ତାଙ୍କ ମାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ ମନୋଜ, ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ମା ଯେଉଁ ରହିଛନ୍ତି ନନ୍ଦିନୀ, ସେ ମଧ୍ୟ ଫେରାର ରହିଛନ୍ତି। ପୋଲିସ ପକ୍ଷରୁ କିଛି ତଦନ୍ତ ଆରମ୍ଭ କଲାଣି କି ସେ କୋଉଠି ଯାଇଛନ୍ତି ତାଙ୍କୁ ଧରିବା ପାଇଁକା?
ନିହାତି ଭାବରେ ପୋଲିସ ପକ୍ଷରୁ କେସ୍ ନମ୍ବର 46/24 ମାମଲା ରୁଜୁ କରି ତାଙ୍କ ମାକୁ ଖୋଜାଖୋଜି ଆରମ୍ଭ କରୁଛି। ତାଙ୍କୁ ଖୋଜିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଯାଜପୁର ପ୍ରତିନିଧି ମନୋଜ କୁମାର ରଣା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅନୁଗୁଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ଗତକାଲି ରାତ୍ରି ସମୟରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ହୁଲୁରସିଙ୍ଗା ଗ୍ରାମର ବିଶେଷ ନନ୍ଦଙ୍କ ପୁଅ ବିଶ୍ୱଜିତ ନନ୍ଦ ଗାନ୍ଧୀ ପାର୍କ ପଛପଟରେ ଏକ ପାନ ଦୋକାନ କରିଥିଲେ। ତେବେ ଗତକାଲି ରାତିରେ ଦୋକାନ ବନ୍ଦ କରି ବାଇକ୍ ଯୋଗେ ଘରକୁ ଯାଉଥିବା ବେଳେ କଟକ ଅଞ୍ଚଳରୁ ସମ୍ବଲପୁର ଅଞ୍ଚଳକୁ ଯାଉଥିବା ଏକ ଟ୍ରକ୍ ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ବିଶ୍ୱଜିତଙ୍କ ବାଇକ୍ ପଛପଟକୁ ଧକ୍କା ଦେଇଥିଲା। ଆଉ ଯାହାଫଳରେ ବିଶ୍ୱଜିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେପଟେ ଘଟଣାସ୍ଥଳରେ ସ୍ଥାନୀୟବାସୀ ଏବଂ ଗ୍ରାମବାସୀଙ୍କର ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଖବର ପାଇଁ ଅନୁଗୁଳ ଜିଲ୍ଲା ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଛି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚାରମଳ ଗ୍ରାମ ପଞ୍ଚାୟତ ସମ୍ମୁଖରେ ସୋମବାର ଦିନ ପ୍ରାୟ 11ଟା ସମୟରେ ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣା ହେବାରୁ 4 ଜଣ ଗୁରୁତର ଓ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ସହରରୁ ରେଢ଼ାଖୋଲ ଆସୁଥିବା ବେଳେ ଚାରମାଳଠାରେ ଏହି ଦୁର୍ଘଟଣା ଘଟିଥିଲା। ଆହତମାନଙ୍କୁ ଅଞ୍ଚଳବାସୀ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚାରମାଳ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ 3 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ତେବେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶକୁନ୍ତଳା ଧଳଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଘଟଣାସ୍ଥଳରେ ଚାରମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବିଦ୍ୟୁତ୍ କର୍ମଚାରୀ। ଉତ୍ତ୍ୟକ୍ତ ହୋଇ ଲୋକେ ବିଦ୍ୟୁତ୍ ଆବଣ୍ଟନକାରୀ ସଂସ୍ଥାଙ୍କ କଷ୍ଟମର କେୟାର ଅଫିସରେ ପଶି କର୍ମଚାରୀଙ୍କୁ ନିସ୍ତୁକ ପିଟିବା ସହିତ ବିଲିଂ ମେସିନ୍କୁ ପିଟି ଭାଙ୍ଗି ଦେଇଛନ୍ତି। ସେଭଳି କର୍ମଚାରୀ ପିନ୍ଧିଥିବା ସୁନା ଚେନ୍ ଏବଂ ଆଦାୟ ହୋଇଥିବା ନଗଦ 30,000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଦ୍ୟାଧର ମହାପାତ୍ର ଶିକାର ହୋଇଥିବା ବେଳେ ଅଞ୍ଜନ କୁମାର ମାଝୀ ନାମକ ଜଣେ କର୍ମଚାରୀ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମାଡ଼ ଖାଇ ଲୁଟ୍ର ଶିକାର ହୋଇଥିବା କର୍ମଚାରୀମାନେ ଏନେଇ ଭଦ୍ରକ ସାବରଙ୍ଗ ଥାନାରେ ଏତଲା ଦେଇଛନ୍ତି। ଭଦ୍ରକ ଇଚ୍ଛାପୁର ଛକରେ ଥିବା ବିଭାଗୀୟ କଷ୍ଟମର କେୟାର ଅଫିସରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ସ୍ଥାନୀୟ ମିରପୁର ଅଞ୍ଚଳରେ ବିଦ୍ୟୁତ୍ ବିଲ୍ ଦେଇନଥିବା କିଛି ଲୋକଙ୍କ ବିଜୁଳି ସଂଯୋଗ ଛିନ୍ନ କରାଯାଇଥିବା ସହିତ ଘଟଣାକୁ ନେଇ ଉତ୍ତ୍ୟକ୍ତ ଉପଭୋକ୍ତା ଅପରାହ୍ନରେ ଏଭଳି କାଣ୍ଡ ଘଟାଇଛନ୍ତି।
3:30 ପରେ ସେକେଣ୍ଡ ହାଫ୍ରେ ଆମେ ଯେତେବେଳେ କଲେକ୍ସନ୍ କରିବା ପାଇଁ, ବିଲ୍ କଲେକ୍ସନ୍ କରିବା ପାଇଁ ଆମେ ବାହାରିଥିଲୁ, ଇଚ୍ଛାପୁର ସ୍ଥିତ ମାରପୁର ଗ୍ରାମରେ କଷ୍ଟମର କେୟାର ସର୍ଭିସ ସେଣ୍ଟରରେ ପଶି ଦୁଇ ଭାଇ, ଜଣଙ୍କ ନାଁ ପରମା ଆଉ ଜଣଙ୍କ ନାଁ ବାସୁ, ଦୁଇ ଜଣ ପଶି ଆମର ସିସିସିରେ ବସିଥିବା ବିଦ୍ୟାଧର ମହାପାତ୍ରଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ତାପରେ ଆମେ ସେଠାରେ ଉପସ୍ଥିତ ଥିଲୁ, ମୁଁ ଏବଂ ଆମର ଆଉ ତିନି କର୍ମଚାରୀ। ଯେତେବେଳେ ଆମେ ଅଟକେଇବାକୁ ପ୍ରୟାସ କରିଥିଲୁ, ସେତେବେଳେ ସେ ଆମକୁ ମଧ୍ୟ ଆଘାତ କରିଥିଲେ।
ଅଗ୍ନିକାଣ୍ଡରେ ଜଳିଗଲା ସେବା ସମବାୟ ସମିତି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହେବା ସହ ଚାଷୀମାନଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ହାର୍ଡଡିସ୍କ, ଆଲମିରା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତି ପାଖାପାଖି 3 ଘଟିକା ସମୟରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟି ସେବା ସମବାୟ ସମିତି ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇଠାରେ ଥିବା ଚକପଳସିଆ ସେବା ସମବାୟ ସମିତିରେ କର୍ମଚାରୀମାନେ ଧାରଣାରେ ଅଛନ୍ତି। ଆଉ ଗତକାଲି ରାତିରେ କୌଣସି କାରଣ ଯୋଗୁଁ ସେବା ସମବାୟ ସମିତିରେ ନିଆଁ ଲାଗିଯାଇଥିଲା। ଆଉ ଖବର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ରାତି 4ଟାରେ ମୁଁ ଖବର ପାଇଲି ଯେ ନିଆଁ ଲାଗିଯାଇଛି କୋଅପରେଟିଭରେ। ତେଣୁ ଆମେ ଆସି ଫାୟାର ବ୍ରିଗେଡ଼କୁ ଖବର ଦେଇ ଆସିକି ଏଠିକାର ଜନସାଧାରଣ ଆସିକି ସମସ୍ତେ ଆମର ନିଆଁ ଲିଭା ଚାଲିଛି। ବର୍ତ୍ତମାନ ପୋଡ଼ିକି ସବୁ କିଛି କାଗଜପତ୍ର ନାହିଁ।
ନିଆଁ ଲାଗି ଆଗରୁ ଆମକୁ ଖବର ଦେଇଥିଲେ, ଆଗରୁ ନିଆଁ ଲାଗିଥିଲା, କିନ୍ତୁ ଆମେ 4ଟା ଭିତରେ ଖବର ପାଇଲୁ, ଆସିକି ଆମେ ନିଆଁ ଲିଭେଇଲୁ।
ଆମର ସଭାପତି ଶ୍ୟାମ ଭାଇ ଫୋନ୍ କଲେ 4:30 ବେଳେ ଯେ ସୁନୀଲ, ଏମିତି କୋଅପରେଟିଭ୍ ନିଆଁ ଲାଗିଯାଇଛି। କୋଅପରେଟିଭ୍ ତ ଷ୍ଟ୍ରାଇକ୍ ଚାଲିଛି, ବନ୍ଦ ଥିଲା। ଆମେ ଅନୁଭବ କରୁଛୁ ସର୍ଟ ସର୍କିଟ୍ରେ ନିଆଁ ଲାଗିଛି। ଆଉ
ଆମର ଏଠି ସେବା ସମବାୟ ସମିତିର ଯେଉଁ ଆମର ଚକପଳାସିଆ ସେବା ସମବାୟ ସମିତିର ଯେଉଁ ପ୍ରେସିଡେଣ୍ଟ ଶ୍ୟାମସୁନ୍ଦର ରାଉତ, ସେ ଖବର କଲେ କଥା ହେଉଛି।
ତହସିଲଦାରଙ୍କ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲଦାର ସୁଦାମିନୀ ନାୟକଙ୍କ କ୍ୱାର୍ଟରରୁ କଳାକାନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ। କ୍ୱାର୍ଟରରେ ନଥିବା ବେଳେ ସୁନା ରୂପା ସହିତ କିଛି ଦରକାରୀ ସାମଗ୍ରୀକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ସୌଦାମିନୀ ନିଜ ଗାଁ କେନ୍ଦୁଝର ଜିଲ୍ଲା ଆକୁଳ ଗାଁକୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ତାଙ୍କ କ୍ୱାର୍ଟରର ଗେଟ୍ ଓ କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଆଉ କ୍ୱାର୍ଟରରେ ପହଞ୍ଚିବା ପରେ ଚୋରି ହୋଇଥିବା ନେଇ ସେ କଙ୍କଡ଼ାହାଡ଼ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ ବେଡରୁମ୍ରେ ଆଲମାରି ଭଙ୍ଗାଯାଇ ସେଥିରେ ଥିବା ସୁନା କାନଫୁଲ ସମେତ ରୂପା ପାଉଁଜି, ମୁଦି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଆନୁମାନିକ 40,000 ଟଙ୍କାର ସୁନା ଓ ରୂପା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗରୁ ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ତହସିଲଦାର କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିବା ପରେ କଙ୍କଡ଼ାହାଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅଛନ୍ତି ଦିବାନୀ କୁମାର ସାହୁ ଅଛନ୍ତି। ଦିବାନୀ, ବିଳମ୍ବିତ ରାତିରେ ତହସିଲଦାରଙ୍କ ଘରୁ ଚୋରି ହୋଇଛି, କେତେ ପରିମାଣ ଚୋରି ହୋଇଛି ଏବଂ ତା ସହିତ ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ମନୋଜ, ଗୋଟେ କଥା ମୁଁ କହି ରଖିବି, ବର୍ତ୍ତମାନ ଚୋରଙ୍କ ଯଦି ଆମେ କହିବା ଦୌରାତ୍ମ୍ୟ ଅଞ୍ଚଳରେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ସେମାନଙ୍କର ଯୋଉ ଟାର୍ଗେଟ ରହିଛି, ବର୍ତ୍ତମାନ ବାହାଘର ସିଜିନ ରହିଛି, ଯଦି ଘର କିଏ ଛାଡୁଛନ୍ତି ବା କୌଣସି ଅଞ୍ଚଳକୁ କିଏ ଯାଉଛନ୍ତି, ସେ ଘର ଗୁଡ଼ିକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଚୋରି କରୁଛନ୍ତି। ବିଗତ ଦିନ ଦେଖିଛନ୍ତି ଅନେକ ଗୁଡ଼ିଏ ଘଟଣା ଏମିତି ସାମ୍ନାକୁ ଆସିଛି ଏବଂ ଯୋଉ ଘଟଣାଟି ଘଟିଯାଇଛି, ଯଦି କହିବା କଙ୍କଡ଼ାହାଡ଼ ଯିଏ ତହସିଲଦାର ରହିଛନ୍ତି ସୌଦାମିନୀ ନାୟକ, ତାଙ୍କ କ୍ୱାର୍ଟରରୁ ଯଦି ହେଇଛି ଏବଂ ଯାହା ସୂଚନା ରହିଛି, ସେ ଯେତେବେଳେ ତାଙ୍କ ନିଜ ଘରକୁ ଯାଇଥିଲେ, କେଉଁଝର ସ୍ଥିତ ଯୋଉ ଆକୁଳ ଗାଁ ରହିଛି ସେଠାକୁ ଯେତେବେଳେ ଯାଇଥିଲେ ଏବଂ ଘରକୁ ଯେତେବେଳେ ତାଙ୍କ କ୍ୱାର୍ଟରକୁ ପୁନଶ୍ଚ ଫେରିଲେ, ଆସିକି ସେ ଦେଖିଲେ ଯେ ତାଙ୍କ କ୍ୱାର୍ଟରର ଗେଟ୍ ଭଙ୍ଗା ହେଇଛି, ତାର କବାଟ ଗୁଡ଼ିକ ଭାଙ୍ଗି ଦିଆହେଇଛି, ଗ୍ରିଲ ତାଡ଼ା ହେଇଛି ଏବଂ ଘର ଭିତରେ ଯୋଉ ଥିବା ସୁନା ଅଳଙ୍କାର କଥା କହିବା, ରୂପା ପାଉଁଜ କଥା କହିବା ଏବଂ କିଛି ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ିକ ମଧ୍ୟ ଚୋରି କରିକି ଚୋର ଧରିକି ପଳେଇଛି। ତେଣୁ କୋଉଠି ନା କୋଉଠି ଯୋଉ ଘଟଣା, ବର୍ତ୍ତମାନ ତହସିଲଦାରଙ୍କ କ୍ୱାର୍ଟର ଯେତେବେଳେ ଚୋରି ହେଉଛି, ତେଣୁ ସାଧାରଣ ଜନତାଙ୍କର ଅବସ୍ଥା କଣ ରହିବ? ତେଣୁ କୋଉଠି ନା କୋଉଠି ଏ ନେଇ ଯେତେବେଳେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରି ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ କୋଉଠି ନା କୋଉଠି ଅଞ୍ଚଳରେ ଚୋରଙ୍କ ଯୋଉ ଦୌରାତ୍ମ୍ୟକୁ ରକ୍ଷା କରିବା ପାଇଁ ନିହାତି ଭାବରେ ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି ଯେ ଖୁବ ଶୀଘ୍ର ଚୋରମାନଙ୍କୁ କବ୍ଜା କରାଯିବ ଏବଂ ସିସିଟିଭିର ବ୍ୟବସ୍ଥା ମଧ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ଅଛି ସେଗୁଡ଼ିକୁ ଫୁଟେଜ ଗୁଡ଼ିକୁ ଆଧାର କରି ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରାଯାଇଛି। ଏଣୁ ଖୁବ ଶୀଘ୍ର ଯୋଉ ଚୋର ଗୁଡ଼ିକ ଏଇ ଯୋଉ ଗ୍ୟାଙ୍ଗରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଧରାଯିବ ଏବଂ ନିହାତି ଭାବରେ ଯଦି ଆମେ କହିବା ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେଇଥିଲୁ, ଯୋଉମାନେ ମଧ୍ୟ ଏଇ ଚୋରମାନଙ୍କ ଦୌରାତ୍ମ୍ୟକୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥା ରହିଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଚୋରଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ନିହାତି ଭାବରେ ପୁଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକତା ରହିଛି, ତାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ସର୍ବୋତ୍ତମ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ପ୍ରଗତି ପଥେ ନାରୀ ଶୀର୍ଷକ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ମହିଳା ନିଜେ ସଶକ୍ତ ହେବା ସହିତ ଅନ୍ୟକୁ ସଶକ୍ତ କରାଇଲେ ମହିଳା ସଶକ୍ତିକରଣ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗବେଷଣା, କଳା ଭଳି ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳା ପ୍ରତିଭାଙ୍କୁ ସମର୍ଥିତ କରାଯାଇଥିଲା।
ସେଲିବ୍ରେଟ୍ କରିବା, ଯୋଉଟାକି ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କିନ୍ତୁ ଜାଗର ଏ ବର୍ଷ ହେଇଯାଇଥିଲା ଯୋଗୁଁ ଆମେ ଓମେନ୍ସ ଡେ ମାର୍ଚ୍ଚ 10 ରବିବାର ପାଳନ କରୁଛୁ। ଯେଉଁ ଆମ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ଆମେ ଅନ୍ୟ ସବୁ କ୍ଷେତ୍ରରେ ଯେମିତିକି ପ୍ଲାଣ୍ଟେସନ୍ କରୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ, I camp କରୁଛୁ, ଆଉ ସବୁ SCB ମେଡ଼ିକାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ।
ସେ ଆମ ଭିତରେ ଭଉଣୀ ଆମର ରେଜିଷ୍ଟେଡ଼ ଅଛି। ତ ମୁଁ ନିଖିଳ ମହାସଂଘର ସମ୍ପାଦକ ଅଛି। ଆଉ ଆମର କାର୍ଯ୍ୟ ହେଲା ନିଖିଳ ମହାସଂଘର ଯେତେ ସମାଜସେବୀ କର୍ମୀମାନେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆମକୁ ଭଲେଣ୍ଟିୟର ହିସାବରେ ଡାକନ୍ତୁ କି ଗେଷ୍ଟ ହିସାବରେ ଡାକନ୍ତୁ, ଆମେ ଯାଇକି ଛିଡ଼ା ହେଉଛୁ।
ଆଜି ଆମର ଓମେନ୍ସ ଡେ ଉପଲକ୍ଷେ, ଯେହେତୁ ଶିବରାତ୍ରି ଥିଲା, ମହାଶିବରାତ୍ରି, ସେଥିପାଇଁ ଆମେ ଡିସାଇଡ଼୍ କରିଥିଲେ ଆମର ଭଉଣୀ।
ମା ତାରିଣୀ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଉତ୍ସବମୁଖର ହୋଇଉଠିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମ ଅଞ୍ଚଳରେ ମାଙ୍କ ମନ୍ଦିର ନଥିବାରୁ ମାଙ୍କ ଦର୍ଶନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଭକ୍ତମାନେ। ଏହାକୁ ଆଖି ଆଗରେ ରଖି ଜୟପୁରର ଗ୍ରାମବାସୀ ମାଙ୍କ ମନ୍ଦିର ସ୍ଥାପନ କରିବା ପାଇଁ ସଂକଳ୍ପ ରଖିଥିଲେ। ତେବେ ଆଜି ତାହା ପୂରଣ ହୋଇଛି। ଏନେଇ ଉତ୍ସବମୁଖର ହୋଇଉଠିଛି ଗ୍ରାମ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ନିକଟସ୍ଥ ଶାଳେଶ୍ୱର ମନ୍ଦିର ପୁଷ୍କରିଣୀରେ 200ରୁ ଉର୍ଦ୍ଧ୍ୱ ମହିଳା କଳସୀରେ ଜଳ ଆଣି ଗ୍ରାମ ଗ୍ରାମ ବୁଲି କଳସ ଶୋଭାଯାତ୍ରା କରି ମାଙ୍କ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ।
ପ୍ରତିଦିନ ସନ୍ଧ୍ୟାରେ ସମସ୍ତ ଗ୍ରାମର ଗ୍ରାମବାସୀ ମା ମାନେ ଆସି ସନ୍ଧ୍ୟା ଦିଅନ୍ତି, ଆଉ ସମସ୍ତେ ମୁଣ୍ଡିଆ ମାରୁ ଯେ ମା, କେଉଁଦିନ ତୋ ମନ୍ଦିର ହେବ ଆଉ ତୁ ଭିତରକୁ ଯିବୁ।
ଆମମାନଙ୍କର ମନରେ ଜାଗ୍ରତ ହେଲା ଯେ ଆମେ ତାରିଣୀ ମନ୍ଦିରଟିଏ ନିର୍ମାଣ କରିବା ପାଇଁ।
ଯାହା ହଉ, ସେ ମାଆଙ୍କ ଦୟା ହେଲା ଜୟପୁର ଗ୍ରାମବାସୀମାନଙ୍କ ପାଇଁ। ସେମାନେ ଗୋଟେ ଛୋଟ ମନ୍ଦିରଟିଏ କରିବା ପାଇଁ ଆତ୍ମା ତାଙ୍କର ମନ ଚାହିଁଲା। ତାପରେ ଦୀର୍ଘ ବର୍ଷର ସଂଘର୍ଷ ପରେ ଯାହା ହଉ, ଜଣେ ତ ଏ ମନ୍ଦିର କରିପାରିବେନି, ମାଗି ଯାଚି ଆଣି ସମସ୍ତେ ଜୟପୁର ଗ୍ରାମବାସୀ ବହୁତ ସାହାଯ୍ୟ, ସମସ୍ତେ ସାହାଯ୍ୟ ସହାନୁଭୂତି, ଏ ଅଞ୍ଚଳ ବି ସାହାଯ୍ୟ କରିଛନ୍ତି।
ମାଆଙ୍କ ବିଷୟରେ ଆମେ କହି ତ ପାରିବୁନୁ କିଛି, ତଥାପି ଆମେ ଯେତିକି ଜାଣିଛୁ, ଯେଉଁଠି ଯିଏ ଯେତେ ଦୂରରେ ଯେଉଁଠି ଥାଇକି ମାଆଙ୍କୁ ଡାକିଲେ ମା ସବୁବେଳେ ମା। ମା ବି।
ସମୟ ଶେଷ ହୋଇଛି, ବୁଲେଟିନ୍ କାଟି ରଖିବା। ନମସ୍କାର।